ରାୟଗଡ଼ା ଗୁଣୁପୁର ବଂଶଧାରା ନଦୀରେ ଭାସିଗଲେ ୨ ଶିଶୁ। ଚନ୍ଦ୍ରପୁର ମୀନାଝୋଲା ଶୈବପୀଠକୁ ଦର୍ଶନ କରିବାକୁ ଯାଇଥିବା ବେଳେ ଏଭଳି ଏକ ଘଟଣା ଘଟିଛି। ନିଖୋଜ ୨ ଶିଶୁ ହେଲେ ୯ ବର୍ଷର ରତ୍ନାକର ବଡ଼ନାୟକ ଏବଂ ୧୦ ବର୍ଷର ସ୍ମୃତି ବଡ଼ସେଠ। ୨ ଜଣଙ୍କ ଘର କନ୍ଧମାଳ କୋଟଗଡ଼ର ଶ୍ରୀରାମପୁର ଗାଁରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚନ୍ଦ୍ରପୁର ଏବଂ ଦମକଳ ବାହିନୀ ଏବଂ ଓଡ୍ରାଫ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ୨ ଶିଶୁ ବର୍ତ୍ତମାନ ଭାସି ଯାଇଥିବାର ଖବର ଆସୁଛି ଗୁଣୁପୁର ବଂଶଧାରା ନଦୀରେ ଏବଂ ଚନ୍ଦ୍ରପୁର ମୀନାଝୋଲା ଶୈବପୀଠକୁ ଏମାନେ ଦର୍ଶନ କରିବାକୁ ଯାଇଥିଲେ। ସେ ସମୟରେ ହିଁ ଏଭଳି ଏକ ଘଟଣା ଘଟିଥିଲା। ନିଖୋଜ ୨ ଶିଶୁଙ୍କ ଭିତରୁ ଜଣେ ୯ ବର୍ଷର ରତ୍ନାକର ବଡ଼ନାୟକ ଏବଂ ଆଉ ଜଣେ ୧୦ ବର୍ଷର ସ୍ମୃତି ବଡ଼ସେଠ। ୨ ଜଣଙ୍କ ଘର କନ୍ଧମାଳ କୋଟଗଡ଼ର ଶ୍ରୀରାମପୁରରେ ଏବଂ ଘଟଣାସ୍ଥଳରେ ଚନ୍ଦ୍ରପୁରର ଦମକଳ ବାହିନୀ ଏବଂ ଓଡ୍ରାଫ ଟିମ୍ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ଇନ୍ଦ୍ରଜିତ ପଣ୍ଡା ଅଛନ୍ତି ଆମ ସହିତ, ଆମ ପ୍ରତିନିଧି ଫୋନ ଲାଇନରେ। ଇନ୍ଦ୍ରଜିତ, ବର୍ତ୍ତମାନର ଖବର କ'ଣ? ଖୋଜାଖୋଜି କେତେ ଜାରି ରହିଲା? କାରଣ ସନ୍ଧ୍ୟା ହେଇଗଲାଣି, ଖୋଜାଖୋଜି ବନ୍ଦ ହେଲାଣି କି ଏବଂ କିଛି ସନ୍ଧାନ ମିଳିଲା?
ହଁ, ସେ ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ପ୍ରମୁଖ ଶୈବପୀଠ, ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶୈବପୀଠ ହେଉଛି ମୀନାଝୋଲା ଶୈବପୀଠ। ତ ଆଜି ଶେଷ ସୋମବାର ଥିଲା, ଶେଷ ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ ବି ଜଳଲାଗି କରିବାକୁ ଅନ୍ୟମାନେ ବି ଆସୁଥିଲେ, ଏମାନେ ବି ଜଳଲାଗି କରିବା ପାଇଁ ଆସୁଥିଲେ। ତ ଏଇ ସମୟରେ ପ୍ରଥମେ ସୂଚନା ଦେବା ଯେ ଏଇ ଯୋଉ ମୀନାଝୋଲା ଯୋଉ ଶୈବପୀଠ ଅଛି, ଏହା ଉପରକୁ ଦୁଇଟି ନଦୀ, ପାହାଡ଼ିଆ ନଦୀ ଅଛି, ଗୋଟେ ହଉଛି ଚାଉଳଧୁଆ ଆଉ ଗୋଟେ ହଉଛି ଫଳଫଳିଆ। ଏ ଦୁଇଟି ନଦୀର ପାଣି ହେଉଛି ପ୍ରଖର। ଏଇ ଦୁଇଟି ନଦୀର ପାଣି ହେଇକି ବଂଶଧାରା ପଡୁଛି। ଏ ବଂଶଧାରା ନଦୀରେ ଯେତେବେଳେ ପାଣି ପଡୁଛି, ଏ ନଦୀର ପ୍ରଖର ସ୍ରୋତ ରହୁଛି। ତ ଏଇ ସମୟରେ ଯେତେବେଳେ ଏ ଦୁଇ ଶିଶୁ ଯେତେବେଳେ ଖେଳି ଖେଳି ସମୟରେ ପାଣି ସ୍ରୋତ ପାଖକୁ ଯାଇଥିଲେ, ତ ସେଇ ସମୟରେ ପାଣିର ସ୍ରୋତରେ ଆସିଲା ଆଉ ସ୍ରୋତରେ ଭସେଇ ଦେଇଥିଲା। ତ ସେଇ ସମୟରେ ଖବର ଯାଇ ପ୍ରଥମେ ପାଖ ଗାଁ ଓ ଓଡ୍ରାଫ ଟିମ୍, ଦମକଳ ବାହିନୀ ସେ ଖୋଜାଖୋଜି ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିନି ଯେ ପାଇଛନ୍ତି କି ନାହିଁ, କିନ୍ତୁ ଖୋଜାଖୋଜି ଆମ ପାଖରେ ଯାହା ସୂଚନା ଅଛି, ଖୋଜାଖୋଜି ଚାଲିଛି।
ଏବଂ ୯ ବର୍ଷର ୧୦ ବର୍ଷର ୨ ଜଣ ଯାକ ଇଏ ଏତେ ବି ଛୋଟ ନୁହନ୍ତି ଯେ ପାଣି ଅଛି ଜାଣିପାରିବେ ନାହିଁ। ପାଖରେ କେହି ନଥିଲେ କି ଏବଂ ଏଙ୍କ ସହିତ କିଏ ପରିବାର ଲୋକେ ଥିଲେ ଯେଉଁମାନେ ଏମାନଙ୍କୁ ଜାଣିପାରି ନାହାନ୍ତି ଏମାନେ କେତେବେଳେ ପାଣିରେ ଯାଇଛନ୍ତି?
ଏମାନଙ୍କ ସହିତ ଗ୍ରୁପ ହେଇ ଏମାନେ ଆସିଥିଲେ। ତ ସେଇ ସମୟରେ କିଛି ଖାଦ୍ୟ ପ୍ରସ୍ତୁତି କରିବା ସମୟରେ ଏ ଦୁଇ ଜଣ ଶିଶୁ ଖେଳି ଖେଳି ପାଣିର ଧାର ପାଖକୁ ଯାଇଥିଲେ। ତ ସେଇ ସମୟରେ ଯେତେବେଳେ ପାଣି ଆସିଥିଲେ, ତ ନଦୀର ସ୍ରୋତ ପ୍ରଖର ରହୁଛି, ପାହାଡିଆ ନଦୀର ପାଣି ପ୍ରଖର ସ୍ରୋତ ରହୁଛି।
ହଠାତ୍ ପାଣି ଆସିଗଲା ବୋଲି ଆପଣ କହୁଛନ୍ତି ଇନ୍ଦ୍ରଜିତ?
ଇତିଶ୍ରୀ, ଆମେ ପ୍ରଥମେ ସୂଚନା ଦେବା ଯେ ଯୋଉ ଜାଗାରେ ବଂଶଧାରାର ଯୋଉ ମୀନାଝୋଲା ଯୋଉ ଶୈବପୀଠ ଅଛି, ତା ଉପରେ ଦୁଇଟି ପ୍ରମୁଖ ନଦୀ ରହୁଛି, ଚାଉଳ ଧୁଆ ଓ ଫଳଫଳିଆ। ଏ ଦୁଇଟି ନଦୀ ରହୁଛି ସଙ୍ଗମ ସ୍ଥଳ। ସଙ୍ଗମ ସ୍ଥଳର ପାଣି ଯେହେତୁ ପାହାଡିଆ ନଦୀ ରହୁଛି, ପାହାଡିଆ ନଦୀର ପାଣି ଯେତେବେଳେ ହଉଛି ସ୍ରୋତ ପ୍ରଖର ରହୁଛି, ତେଣୁକରି ଏମାନେ ଯେତେବେଳେ ପାଣି ପାଖକୁ ଯାଇଥିଲେ, ପାଣିର ସ୍ରୋତରେ ପଳାଇଥିଲା ଆଉ ପାଣି ସ୍ରୋତରେ ହିଁ ଏମାନେ ଭାସିଥିଲେ।
ବିଲକୁଲ, ଇନ୍ଦ୍ରଜିତ ପଣ୍ଡା ଅଧିକ ସୂଚନା ବାବଦରେ ଦଉଥିଲେ ଯେତେବେଳେ ଅନ୍ୟମାନେ ସେଠି ରନ୍ଧାରନ୍ଧିରେ ବ୍ୟସ୍ତ ଥିଲେ। ଏବଂ ଏଇଠି ଯେଉଁଭଳି ଭାବରେ ବଂଶଧାରାର ସ୍ରୋତ ପ୍ରଖର ରହିଛି, ଉପରମୁଣ୍ଡରେ ଦୁଇଟି ନଦୀର ଇଏ ମିଳନସ୍ଥଳ ବୋଲି କୁହାଯାଉଛି ଏବଂ ପ୍ରଖର ସ୍ରୋତ ଏ ଦୁଇଟି ଶିଶୁ ଯେହେତୁ ଏମାନେ ଜାଣି ନାହାନ୍ତି ଏ ପାଣି ସମ୍ପର୍କରେ, ଖେଳି ଖେଳି ଯେତେବେଳେ ପାଣି ଭିତରକୁ ଯାଇଛନ୍ତି ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି। ଖୋଜାଖୋଜି ଓଡ୍ରାଫ ଟିମ୍ ଏବଂ ଦମକଳ ବାହିନୀ ତ ଲାଗିଛନ୍ତି ଖୋଜାଖୋଜି କରିବାରେ, କିନ୍ତୁ ଏ ପର୍ଯ୍ୟନ୍ତ ସଫଳତା ମିଳିନାହିଁ। ଏ ସମ୍ପର୍କରେ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ଏବଂ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ପାହାଡ଼ିଆ ନଈ, ଏହାର ସ୍ରୋତ ଖୁବ୍ ଯେଉଁଭଳି ଭାବରେ ପ୍ରଖର, ଯେମିତି ଆମ ପ୍ରତିନିଧି କହୁଥିଲେ। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଧ୍ୟା ବର୍ତ୍ତମାନ ହୋଇଗଲାଣି, 6ଟା ବାଜି ସାରିଲାଣି ଏବଂ ଓଡ୍ରାଫ ଟିମ୍ କୁହନ୍ତୁ ଦମକଳ ବାହିନୀ ହାତରେ ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ କୌଣସି ସକାରାତ୍ମକ ଖବର ବା ଉଦ୍ଧାର କାର୍ଯ୍ୟ ଯେଉଁ ରହିଥିଲା ସେ ନେଇକି କିଛି ଭଲ ଖବର, ଆଶ୍ୱସ୍ତ କଲା ଖବର ଆସିନାହିଁ ଏବଂ ଇଏ ବର୍ତ୍ତମାନର ଯାହା ଖବର ଆସିକି ପହଞ୍ଚୁଛି।